ଆପଣମାନେ, ଏବେ ମୋର ରାକ୍ଷୀ ବାନ୍ଧା ସରିଯାଇଛି। ତ ବସ୍ ଟାଇମ୍ ହେଲାଣି, ମୋତେ ଯିବାକୁ ପଡ଼ିବ ଜଲ୍ଦି ଏଇଠି। ହ୍ୟାଲୋ ଏଭ୍ରିୱାନ୍, ତ କେମିତି ଅଛନ୍ତି ଆପଣମାନେ? ଆପଣମାନଙ୍କୁ ସ୍ୱାଗତ ଆମର ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ। ତ ମୁଁ କାଲି ଆସିଥିଲି ଗାଁକୁ, ଆମର ରାକ୍ଷୀପୂର୍ଣ୍ଣିମା ଥିଲା। ତ ତେଣୁକରି କାଲି କେଉଁ କାରଣରୁ ରାକ୍ଷୀ ବନ୍ଧା ହେଇନଥିଲା। ତ ଆଜି ସକାଳୁ ମୁଁ ଯାଉଛି ରିଟର୍ଣ୍ଣ, ତ ଅଫିସ୍ ଯିବାର ଅଛି, ତେଣୁକରି ମୁଁ ଯିବି। ତ ଏବେ ରାକ୍ଷୀ ବାନ୍ଧା ହେବ ଆମର। ତ ଦେଖିପାରୁଥିବେ କେମିତି କ'ଣ ହେଇଛି ରାକ୍ଷୀ ଆମର ବାନ୍ଧିବା ପାଇଁ। ତ ଏଇଠି ଆମର ରାକ୍ଷୀ ବାନ୍ଧିବା ପାଇଁ ସବୁ ସଜା ହେଇଛି। ତ ଏଠି ରାକ୍ଷୀ କାଟୁଛି ଆମର ଭଉଣୀ। ତ ଏବେ ଚାଲନ୍ତୁ ରାକ୍ଷୀ ବାନ୍ଧିବା। ରାକ୍ଷୀ ବାନ୍ଧିଲା ପରେ ମୁଁ କେତେ ଟଙ୍କା ଦେଉଛି ତମକୁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ, ଏଇଠି ଆମର ରାକ୍ଷୀ ରଖା ହେଇଛି ଆଉ ମିଠା ବି ଅଛି। ଷ୍ଟାର୍ଟ ହବ ରାକ୍ଷୀ ବନ୍ଧା ଆମର। ଯିବା ଏବେ, ମୁଁ ଜଲ୍ଦି ରାକ୍ଷୀ ବାନ୍ଧିକି ଯିବି, ବସ୍ ଟାଇମ୍ ହେଲାଣି ମୋର। ଦେଖିପାରୁଥିବେ, ଏବେ ରାକ୍ଷୀ ବନ୍ଧା ହେଉଛି। ଏ ହେଉଛି ଆମର ବଡ଼ ଭାଇ ୱାରିୟର। ତ ଏବେ ରାକ୍ଷୀ ବାନ୍ଧା ହେଉଛି, ସେ ଧରିଛି କେତେ ଟଙ୍କା ହାତରେ ଦବ ଦକ୍ଷିଣା ଦେଖିବା। ୟାର ରାକ୍ଷୀ ଏବେ ବାନ୍ଧା ହେଲା। ତ ଦେଖିପାରୁଥିବେ, ଏବେ ତାକୁ ରାକ୍ଷୀ ବାନ୍ଧି ଦେଇଛି ଆଉ ପୂଜା କରୁଛି। ପୂଜା ସରିଲେ ସିଏ ଦବ କେତେ ଟଙ୍କା ଧରିଛି ରେ ୱାରିୟର। ଓ ଭାଇ, 1000 ଟଙ୍କା ଦବ, ମୁଁ ରଖିଛି 201 ଦେବି। ସେ 1000 ଟଙ୍କା ଦେଲା। ତ ପକେଇଦିଅ ଦକ୍ଷିଣା ୱାରିୟର। ଆରେ ପିଲେ, 1000 ଟଙ୍କା ପକେଇଲେ, ଆମେ ତ ଅନାଥ ଆଉ।
ଅନାଥ ହେଲେ ମାଗଣା ତାକୁ ନା କ'ଣ?
ଆଉ ହଁ, ଦେଖିପାରୁଥିବେ ମିଠା ଖୁଆଲା। ଓ ଭାଇ, ୱାରିୟର ମିଠା ଖାଇଲା ସକାଳୁ ଆଙ୍କ।
ସବୁ ବ୍ୟାଙ୍କରେ ବାନ୍ଧି ଦେଇଛି। ହ୍ୟାଲୋ ଗାଇସ୍,
ତ ଦେଖନ୍ତୁ ଏବେ
छोटे भैया का राखी बंधन चल रहा है। ହାଇ ଗାଇସ୍, ଦେଖ ଆମ ସାନ ଭାଇ ରାକ୍ଷୀ ବାନ୍ଧୁଛି। ଆଉ ବର୍ତ୍ତମାନ ତା ହାତରେ କାହିଁ କିଛି ପଇସା ପତ୍ର ଦେଖିବାକୁ ମିଳୁନି।
ଦବା 200।
ଦେଖିବା ସେ ଭଉଣୀକୁ କ'ଣ ଗିଫ୍ଟ ଦଉଛନ୍ତି।
ଦବା ରଖିଛି, ଦେଖ ପର୍ସଟା ଖୋଲିଲି, 200 କାଢ଼ିଲି, ଆଉ ଏକ କ'ଣ ହେଲା ନା 200 ଟଙ୍କା ଅଛି।
ଟଙ୍କାଟା ମୁଁ ରଖିଦେଇଛି।
ତେଣୁକରି 200 ଟଙ୍କା ଯାଏନି, 210 ଟଙ୍କା ଦେଇଦେବା। ଦେଖିପାରୁଥିବେ, 210 ଟଙ୍କା ବାହାରିଲା। ଆଉ ପଇସା ତ ନାହିଁ, ଯାହା ଥିଲା ମୁଁ ଦେଇଦେଉଛି।
ଏବେ ହେଲେ କେତେ ଭିକାରୀ ଅଛନ୍ତି, 210 ଟଙ୍କା ରାକ୍ଷୀ ବାନ୍ଧି ଦଉଛନ୍ତି।
ଦବା ଦବା, ଆଉ ଆପଣମାନଙ୍କ ସପୋର୍ଟ ମିଳିଲେ ଯାହା ପଇସା ଆଇବ ସବୁ ଦବା, ଏମାନେ ଖାଇବେ ଆଉ।
ପଇସା ଦରକାର ନାହିଁ।
ଆପଣମାନେ, ଏବେ ମୋର ରାକ୍ଷୀ ବାନ୍ଧା ସରିଯାଇଛି। ତ ବସ୍ ଟାଇମ୍ ହେଲାଣି, ମୋତେ ଯିବାକୁ ପଡ଼ିବ ଜଲ୍ଦି। ଏଇଠୁ ଭୁବନେଶ୍ୱର ଆମ ଗାଁକୁ ଗୋଟେ ବସ୍ ଯାଉଛି, 6:25 ହେଲାଣି। ତ ଚାଲନ୍ତୁ, ମୁଁ ଭିଡ଼ିଓ ଅପଲୋଡ଼ କରିଦିଏ, ଆପଣମାନେ ଦେଖିବେ ଆଉ କେମିତି ଲାଗୁଛି କମେଣ୍ଟ କରି କହିବେ ଆଜିର ରକ୍ଷାବନ୍ଧନଟି।